ଆସିବ ନୂଆ କୃଷିନୀତି। ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର, ଯେଉଁଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷିନୀତି। Advancing Inclusive Agricultural Transformation in Odisha ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ। ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନଙ୍କର ଉତ୍ପାଦନ ବଢ଼ିବା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷିନୀତି ଆଣିବେ ସରକାର। କର୍ମଶାଳାରେ ବିଭିନ୍ନ ଦେଶ ଏବଂ ଗବେଷଣା ସଂସ୍ଥାରୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ ଉତ୍ପାଦନ କରିବ। ଆମ ଚାଷୀଙ୍କର ଉତ୍ପାଦନ କରାଯାଇଥିବା ପ୍ରଡ଼କ୍ଟକୁ ବିଦେଶ ମାର୍କେଟରେ ପହଞ୍ଚାଇଲେ ଆମେ ଅଧିକ ତାଙ୍କୁ ଲାଭ ପହଞ୍ଚାଇ ଦେଇପାରିବା। ତ for that, to export our food product to other countries, we should have a cargo flight.
ଓଡ଼ିଶାର ଯେଉଁ ଏଗ୍ରିକଲଚର ପଲିସି ବା କୃଷି ନୀତି ଅଛି, ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ୍ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ୍ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ୍ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ୍ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର କୃଷିମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ନିଜେ ଯୋଗଦାନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ଆମେ ଯେଉଁ କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି, ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।